ପେଶାରେ ସେ ଜଣେ ଦିନ ମଜୁରିଆ, କିନ୍ତୁ ନିଶାରେ ବିଶିଷ୍ଟ ବଇଁଶୀ ବାଦକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଭୁଗୁଡ଼ାକଟା ୱାର୍ଡ ନମ୍ବର 26 ଅଞ୍ଚଳର ରାଜକିଶୋର ସିଂ ସେ। 69 ବର୍ଷ ବୟସରେ ଉପନୀତ ରାଜକିଶୋର ସିଂ ଓରଫ ରାମ ସିଂ ପେଶାରେ ଜଣେ ଦିନମଜୁରିଆ ହୋଇଥିଲେ ମଧ୍ୟ ତାଙ୍କ ବଇଁଶୀ ବାଦନ ଦକ୍ଷତା ଦେଖିଲେ ଯେ କେହି ବି ବିମୋହିତ ହୋଇଯିବ। ଓଡ଼ିଆ ହେଉ କି ହିନ୍ଦୀ ହେଉ କି ସାନ୍ତାଳ ଗୀତ ହେଉ, ଛଉ ଗୀତ ହେଉ ଅଥବା ସୁମଧୁର ଭଜନ ଗୀତ ହେଉ, ସେ ତାଙ୍କ ବଇଁଶୀରେ ଏପରି ସଙ୍ଗୀତ ପରିବେଷଣ କରନ୍ତି ଯେ ସମସ୍ତ ଶ୍ରୋତାମାନେ ଆକୃଷ୍ଟ ହୋଇଉଠନ୍ତି। ତାଙ୍କ ବଇଁଶୀ ବାଦନ ଯିଏ ଶୁଣନ୍ତି ତାଙ୍କୁ ପ୍ରଶଂସା ନକରି ରହିପାରନ୍ତି ନାହିଁ। କେହି କେହି ତାଙ୍କୁ ବିଶିଷ୍ଟ ବଇଁଶୀ ବାଦକ ହରିପ୍ରସାଦ ଚୌରସିଆଙ୍କ ପଟ୍ଟଶିଷ୍ୟ ବୋଲି କହିବାକୁ ମଧ୍ୟ ପଛାନ୍ତି ନାହିଁ। ଭୁଗୁଡ଼ାକଟା ଅଞ୍ଚଳରେ ଏକ ଭଗ୍ନ ଚାଳକୁଟିଆରେ ରହୁଥିଲେ ମଧ୍ୟ ତାଙ୍କର ବଇଁଶୀ ବଜାଇବା ନିଶା ସରିନାହିଁ। ସେ ସକାଳୁ ନିତ୍ୟକର୍ମ ସାରି ଦିନ ମଜୁରୀ ପାଇଁ ଖଟିବାକୁ ଚାଲିଯାଆନ୍ତି। ପୁଣି ସନ୍ଧ୍ୟାରେ ଘରକୁ ଫେରି ନିଜର କାର୍ଯ୍ୟ ସାରି ବଇଁଶୀ ବଜାଇ ନିଜକୁ ଆନନ୍ଦିତ କରିବା ସହ ସାହି ପଡ଼ିଶାଙ୍କୁ ମଧ୍ୟ ଆକୃଷ୍ଟ କରିଥାନ୍ତି।
ଆମର ଛଅଟା ଗୀତ ଅଧଘଣ୍ଟା। ଆମେ ସେଠି ଗଲା ମାନେ ବଜିଲେ ଛଅଟା ଗୀତ 5 5 6 530, 30 ମିନିଟ୍ ବାସ୍।
କେତେ ଟଙ୍କା ପାଉଥିଲେ?
400 ଟଙ୍କା।
ଆଉ ଛାଡ଼ିଦେଲେ କାହିଁକି, ବଜିଲେନି ଆଉ?
ସେ ଗାୟିକାରେ ଏକ୍ସପର୍ଟ କରିଗଲେ।
ଯିଏ ଆପଣଙ୍କୁ ସୁଯୋଗ ଦେଇଥିଲେ?
ସେ ମେନ୍ ଲୋକ ଥିଲେ।
ଆଚ୍ଛା, ଏବେ କେମିତି ଘର ଚଳୁଛି?
ଏ ମୂଲିଆ ଲେବର କାମ କରୁଛି।
ରାମ ସିଂ ଯେତେବେଳେ 10ରୁ 12 ବର୍ଷ ବୟସର ହୋଇଥିଲେ, ସେତେବେଳୁ ବଇଁଶୀ ବଜାଇବାରେ ନିପୁଣ ହୋଇପଡ଼ିଥିଲେ। କ୍ରମେ ଯୁବା ଅବସ୍ଥାରେ ସେ ମୟୂରଭଞ୍ଜର ଛଉ ପ୍ରତିଷ୍ଠାନର ପ୍ରତିଷ୍ଠିତ ଦକ୍ଷିଣ ସାହି ପାଇଁ ଛଉ ଉତ୍ସବରେ ମହୁରୀ ଓ ସାହାନାଇ ବଜାଇ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। କ୍ରମେ ନୂଆ ନୂଆ ବାଦ୍ୟଯନ୍ତ୍ରର ଆଦୃତି ବଢ଼ିବା ପରେ ମହୁରୀ ଓ ସାହାନାଇର ଚାହିଦା କମିଥିଲା। ଫଳରେ ଛଉରେ ସାହାନାଇ ବଜାଇବା ପାଇଁ ରାମଙ୍କର ଆଉ ଆବଶ୍ୟକତା ପଡ଼ିନଥିଲା। କିନ୍ତୁ କାଳକ୍ରମେ ବାରିପଦା ସହର ଭଞ୍ଜପୁର ଅଞ୍ଚଳର ସ୍ୱର୍ଗତ ଭାସ୍କର ଚନ୍ଦ୍ର ପାତ୍ରଙ୍କ ପ୍ରଚେଷ୍ଟାରେ ରାମଙ୍କୁ ବାରିପଦା ଆକାଶବାଣୀରେ ବଇଁଶୀ ବାଦନ କରିବା ପାଇଁ ସୁଯୋଗ ମିଳିଥିଲା। ବାରିପଦା ଆକାଶବାଣୀରେ ଅଧ ଘଣ୍ଟାରେ 4ରୁ 5ଟି ବଇଁଶୀ ବାଦନ କରିବା ପାଇଁ ତାଙ୍କୁ 400 ଟଙ୍କା ପାରିଶ୍ରମିକ ମିଳୁଥିଲା। କିନ୍ତୁ ଭାସ୍କର ଚନ୍ଦ୍ର ପାତ୍ରଙ୍କ ପରଲୋକ ପରେ ସେ ଆଉ ବାରିପଦା ଆକାଶବାଣୀରେ ମଧ୍ୟ ବଇଁଶୀ ବାଦନ ପାଇଁ ସୁଯୋଗ ପାଇନଥିଲେ। ଫଳରେ ନିଜର ତଥା ପରିବାରର ଭରଣ ପୋଷଣ ପାଇଁ ସେ ଦିନମଜୁରିଆ ଭାବେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଥିଲେ। ଏବେ ବୟସ 69 ବର୍ଷ ଛୁଇଁଥିଲେ ମଧ୍ୟ ବଇଁଶୀ ବଜାଇବାର ନିଶା ସରିନାହିଁ। କାମରୁ ଟିକିଏ ଫୁର୍ସତ ପାଇଲେ ସେ ସଙ୍ଗେ ସଙ୍ଗେ ବଇଁଶୀ ବଜାଇ ତାଙ୍କର ପରିଶ୍ରମକୁ ଲାଘବ କରିଥାନ୍ତି। ଏପରି ଜଣେ କଳାକାରଙ୍କ ପ୍ରତି ରାଜ୍ୟ ସରକାର ଅଥବା ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିଲେ ତାଙ୍କର ସୁମଧୁର ବଇଁଶୀବାଦନ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟି ପାରନ୍ତା। ଦୀର୍ଘ ବର୍ଷ ଧରି ଛଉ ଓ ଆକାଶବାଣୀରେ ବଇଁଶୀ ବଜାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କଳାକାର ଭତ୍ତା ମଧ୍ୟ ପାଇନାହାନ୍ତି। ତେଣୁ ଜିଲ୍ଲା ସଂସ୍କୃତି ବିଭାଗ ଏଥିପ୍ରତି ନଜର ଦେବା ପାଇଁ ନିବେଦନ କରାଯାଉଛି। ଭଙ୍ଗା ଚାଳ ଘରେ ରହୁଥିଲେ ମଧ୍ୟ ଏହି କଳାକାର ନା ପାଇଛନ୍ତି ଭଲ ଆବାସଟିଏ, ନା ଭଲ ପାଇଖାନା ଘରଟିଏ। ସେହି ଭଙ୍ଗା କୁଡ଼ିଆରେ ନିଜ ସ୍ତ୍ରୀ, ପୁଅ, ବୋହୂ, ନାତି ନାତୁଣୀଙ୍କ ସହ କାଟୁଛନ୍ତି ଜୀବନ। କେବଳ ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ବଂଶୀବାଦକ ରାମ ସିଂ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।